ନମସ୍କାର, ଜୟ ଜଗନ୍ନାଥ। ଡେ ୱିଥ୍ ଚିନି ଆଣ୍ଡ ଖୁସିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଷ୍ଟ୍ରେଲିଆ ଚିକେନ କରିର ରେସିପି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରୋଷେଇ।
ଆମର ଅଷ୍ଟ୍ରେଲିଆ ଏଇଟା କୁକୁଡ଼ା। ଏ କୁକୁଡ଼ାକୁ ପୁରା ମାନେ ଆମ ଘରୋଇ ଉପାୟରେ ପୁରା ବନା ହେଇଛି। ତ ଏକୁ ମାନେ ତାର କ'ଣ ଏଇଟା ଲୋମ ଛଡ଼ା ହେଇଯାଇଛି। ତ ଏକୁ ଏବେ କଟାଯିବ।
ପ୍ରଥମେ 2 କିଲୋ ଓଜନର ଅଷ୍ଟ୍ରେଲିଆ କୁକୁଡ଼ାକୁ ଭଲ ଭାବେ ପରିଷ୍କାର କରିକି କାଟିକି ପୁରା ଧୁଆ ହେଇକି ଆଉ ନେଇଛି। ସେଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ। ତ ପଛରେ ଆମେ ଲୁଣ ଆଡ଼୍ କରିବା, ତ ସେଥିପାଇଁ ମୁଁ 1 ଚାମଚ ନେଲି। 1 ଚାମଚ ସୋରିଷ ତେଲ, ଫାଳେ ଲେମ୍ବୁକୁ ଏଥିରେ ଚପୁଡ଼ି ନେବା। ତାପରେ ଏକୁ ଭଲ ଭାବେ ମିଶେଇ ନେବା। ଏକୁ ଆମେ ଭଲ ଭାବେ ମିଶେଇ ସାରିଲା ପରେ ଏକୁ ଆମେ କଭର କରିକି ଅଧଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ଆମର 2 କେଜି ଚିକେନ ପାଇଁ ଆମର 3ଟି ରସୁଣକୁ ଛଡ଼େଇ ନେଇଛି। ତ 50 ଗ୍ରାମର ଅଦା, ଅଦା ଟିକେ କମ୍ ଆଉ ରସୁଣ ଟିକେ ଅଧିକା ଦେବା। ତ ଗୋଟେ ପିଆଜ କାଟି ନେଇଛି ଆଉ 2ଟି ଶୁଖିଲା ଲଙ୍କା, 1 ଚାମଚ ଗୋଟା ଜିରା। ତ ଏସବୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା। ଦେଇ ସାରିଲା ପରେ ଏଥିରେ ଅଳ୍ପ ପାଣି ଦେବା। ପାଣି ଦେଇକି ଏକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ମୁଁ ମସଲା କରିନେଲି। ଚିକେନଟାକୁ ଆମେ ଚୁଲିରେ ରୋଷେଇ କରିବା। ତ ମୁଁ ଚୁଲି ଲଗେଇ ଗୋଟେ କରେଇ ବସେଇ ନେଲି। କରେଇ ଗରମ ହେଇଗଲେ ସେଥିରେ ଆମେ ସୋରିଷ ତେଲ ଦେଇଦେବା। ଆମିଷଟାକୁ ଆମେ ସବୁବେଳେ ସୋରିଷ ତେଲ ହିଁ ରୋଷେଇ କରିବା। ଆମର ତେଲ ଗରମ ହେଇଗଲାଣି, ତ ସେଥିରେ ଆମେ ପ୍ରଥମେ ଆଳୁକୁ ଭାଜି ନେବା। ତ ଆଳୁ ମୁଁ ସେଥିପାଇଁ 4ଟି ଆଳୁକୁ ଏମିତି ସାଇଜରେ କାଟି ନେଇଛି। ତ ଏକୁ ଆମେ ତେଲରେ ଭାଜି ନେବା। ଚାଲନ୍ତୁ, ଆଳୁଟା ଭାଜିବା ଭିତରେ ଆମ ବାଡ଼ିରେ ଟିକେ ଆମ ବାଡ଼ି ଭିତରେ ବୁଲି ଆସିବା। ଦେଖନ୍ତୁ, ଆମର କେମିତି ଶାଗ ଲଗାଯାଇଛି। ଆମର ଏଇଟା ଚେକା ଲେଉଟିଆ ଶାଗ। ବାଇଗଣ ଗଛ ଫୁଲ ହେଇଛି, ବାଇଗଣ ବି ଛୋଟ ଛୋଟ ହେଇଛି। ନଡ଼ିଆ କେମିତି ହେଇଛି ଗଛରେ। ଆମ ସେଇପଟେ ଦେଖନ୍ତୁ, ଛୋଟ ଛୋଟ ଆମର ପାତି ଲେମ୍ବୁ ହେଇଛି। ସରି ଆସିଲା ଲେମ୍ବୁ ଗଛରେ, ଆହୁରି ଗୋଟେ ଗୋଟେ ରହିଛି। ହେଇଛି ଆମର ଲଙ୍କା ଫୁଲ ଧରିଛି, ଲଙ୍କା ବି ହେଇଛି। ଏପଟେ ଦେଖନ୍ତୁ, ଆମର କଲରା ଗଛରେ କେମିତି କଲରା ଛୋଟ ଛୋଟ ହେଇଛି, ଗୋଟେ ଗୋଟେ ପାଚି ବି ଗଲାଣି ସେପଟେ। ଆମର ଆଳୁ ବ୍ରାଉନ କଲର ହେଇଗଲାଣି, ଏକୁ ଏବେ କାଢି ନବା। ଆମେ ଏଇ ଯୋଉ ତେଲ ଅଛି, ଆଉ ଅଳ୍ପ ଟିକେ ତେଲ ଦବା।
ଆମେ ସେଇ ତେଲରେ ଗୋଟା ଗରମ ମସଲା ଆଉ ତେଜପତ୍ର ଦେଇଦେବା। ସେ ଟିକେ ହାଲକା ଭାଜି ହେଇଗଲେ ସେଥିରେ ଆମେ ପିଆଜ କଟା ହେଇଥିବା, ମୁଁ ଏଠି 6ଟି ବଡ଼ ବଡ଼ ପିଆଜକୁ କାଟି ନେଇଛି। ତ ଏମିତିରେ ତ ଏକୁ ଏବେ ଏଇ ତେଲରେ ଦେଇଦେବା। ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମର ଚିକେନର କଲର୍ ପାଇଁ ଆମେ ଗୋଟେ ଚାମଚ ରେଡ୍ ଚିଲି ପାଉଡର ଦେଇଦେବା। ଏଇଟା ରାଗ କମ୍ ଆଉ କଲର୍ ଟିକେ। ଆମର ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଯେଉଁ ମସଲା ଗ୍ରାଇଣ୍ଡ କରିଥିଲେ, ତ ସେଇ ମସଲା ଏଥିରେ ଦେଇଦେବା। ଆଉ ସେଇ ଗିନାରେ ପାଣି ଅଳ୍ପ ଟିକେ ଦେଇଦେବା। ଦେଇଦେଇକି ଏକୁ ଆମେ କଷି ନେବା ଭଲ ଭାବେ। ଆମର ଏଇ ମସଲା ହବା ଭିତରେ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ତ ଏଇଟା ଦେଖନ୍ତୁ, ଗୋଟେ ଗଛ ଏଠି ଆମର ଲଗାଯାଇଛି। ଏଇଟା ହଉଛି ଡାଇବେଟିସ୍ ଗଛ। ଯାହାକୁ ସୁଗାର ହେଇଥିବ, ଡେଲି ଏଇ ପତ୍ରରୁ ଗୋଟେ ଲେଖାଏଁ ଦିଟା ଲେଖାଏଁ ଖାଇବେ, ତ ପୁରା ସୁଗାର ନର୍ମାଲକୁ ପଳେଇ ଆସିବ। ଏଇ ମସଲାକୁ ଆମେ 10ରୁ 15 ମିନିଟ୍ ଭଲ ଭାବେ ପୁରା କଷି ନେବା। ଏକୁ ଯେତେ ଭଲ ଭାବେ କଷିବା, ଚିକେନ ତରକାରୀଟା ଟେଷ୍ଟ ଲାଗିଥାଏ। ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ, ରାଗ ଅନୁସାରେ ଲଙ୍କା ଗୁଣ୍ଡ। ତ ଏସବୁ ଏଥିରେ ଦେଇଦେବା। ଦେଇ ଦେଇକି ଏ ମସଲା ସାଙ୍ଗରେ ମିଶେଇ ନେବା। ମିଶେଇ ନେଇକି ଭଲ ଭାବେ କଷି ନେବା। ଆମର ମସଲାଟା ହେଇ ଆସିଲାଣି। ତ ଏଥିରେ ଗୋଟେ ଟମାଟୋ କଟା ଦେଇଦେବା। ଦେଇ ଦେଇକି ମସଲା ସାଙ୍ଗରେ ଭଲ ଭାବେ କଷି ନେବା। ଆମର ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି, ତ ମସଲାଟା ଭଲ ଭାବେ ହେଇଗଲାଣି। ତ ଏଥିରେ ଆମେ ମ୍ୟାରିନେଟ୍ କରିଥିବା ଚିକେନ ଏବେ ଏଥିରେ ଦେଇଦେବା। ଦେଇ ଦେଇକି ଏକୁ ମସଲା ସାଙ୍ଗରେ ମିଶେଇ ନେବା। ତ ଏକୁ ଆମେ ଭଲ ଭାବେ କଷି ନେବା। ଏକୁ ଆମେ କଭର କରିକି 15ରୁ 20 ମିନିଟ୍ କଷିବା। ଆଉ କଭରକୁ ମଝିରେ ମଝିରେ ଖୋଲି ନେଇକି ଡାଙ୍ଗଉଥିବା, ନହେଲେ ତଳେ ଲାଗିଯିବ। ଆମର 15ରୁ 20 ମିନିଟ୍ ଚିକେନ କଷା ହେଇଗଲାଣି। ତ ଦେଖନ୍ତୁ, ଚିକେନରୁ ତେଲ ଛାଡ଼ି ଆସିଲାଣି ପୁରା। ତ ଏଥିରେ ଆମେ ଦେଇଦେବା ଯୋଉ ଆଳୁ ଭାଜିଥିବା ଆଳୁକୁ ଏଥିରେ ଦେଇଦେବା। ଯେହେତୁ ଇଏ 50% ସିଝିଛି, ଆଉ ତ 50% ସିଝିବ, ତ ଏଥିରେ ଦେଇଦେବା। ଦେଇ ଦେଇକି ଚିକେନ ସାଙ୍ଗରେ ଆମେ ଏଟାକୁ ଟିକେ କଷି ନେବା। ଆଉ 5ରୁ 10 ମିନିଟ୍ ଏକୁ ଘୋଡ଼େଇକି ଚିକେନଟାକୁ କଷି ନେବା। ଚିକେନଟା ଭଲ ଭାବେ କଷି ହେଇଲାଣି, ତ ଏଥିରେ ଆମେ ପାଣି ଦେଇଦେବା। ତ ମୁଁ ଏଠାରେ ଗରମ ପାଣି ଦଉଛି। ଗରମ ପାଣି ଦେଇ ସାରିଲା ପରେ ଆପଣ ଯେତିକି ଝୋଳ ରଖିବେ, ତ ସେ ଅନୁସାରେ ପାଣି ଦେବେ। ତ ଆମର ଅଳ୍ପ ଝୋଳ ରଖିବୁ, ତ ସେ ଅନୁସାରେ ଆମେ ପାଣି ଦେଲୁ। ତ ଏକୁ କଭର କରିକି 10ରୁ 15 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଚିକେନ ହେଇଗଲାଣି ରେଡି। ତ ଏଥିରେ ଆମେ ଦେଇଦେବା ଗରମ ମସଲା।
ଚିକେନ ମସଲା। ଆମର ଏବେ ଅଷ୍ଟ୍ରେଲିଆ ଚିକେନ ଆଳୁ ଝୋଳ ପୁରା ରେଡି ହେଇଗଲା। ତ ଦେଖନ୍ତୁ, ଆମର କେମିତି ଚିକେନର ବଢ଼ିଆ କଲର୍ ଆସିଛି। ତ ଆପଣମାନେ ଏହିପରି ଉପାୟରେ ଥରେ ଘରେ ଟ୍ରାଏ କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ମୋର ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।